ଗୋଟିଏ ପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ ଏକଜୁଟ ହୋଇଛି ସାରା ଦେଶ ଆଉ ରାଜ୍ୟ, ଅନ୍ୟପଟେ ଏହାର ସୁଯୋଗ ନେଇ ଶିକାରୀମାନେ ଅଖଣ୍ଡ ଶିକାରରେ ମାତିଛନ୍ତି। ତେବେ ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସାତକୋଶିଆ ବନାଞ୍ଚଳ ଅନ୍ତର୍ଗତ ବାଲିଘାଟ ସଂରକ୍ଷିତ ଜଙ୍ଗଲରେ ଥିବା ତଳାବନ୍ଧ ନାଳ ନିକଟରୁ 3 ଜଣ ଶିକାରୀଙ୍କୁ ଅସ୍ତ୍ର ଏବଂ ମାଂସ ସହ ଗିରଫ କରିଛି ସାତକୋଶିଆ ବନ କର୍ମଚାରୀ ବିଭାଗ। ସେମାନଙ୍କ ନିକଟରୁ 1 କେଜି କୁଟୁରା ମାଂସ, କଟୁରୀ, କୁରାଢ଼ୀ ଏବଂ ଠେଙ୍ଗା ଆଦି ଜବତ କରିଛି। ତେବେ ଗିରଫ ହୋଇଥିବା ଶିକାରୀମାନେ ହେଉଛନ୍ତି ସାତକୋଶିଆ ପଞ୍ଚାୟତ ବାଲିଘାଟ ଗ୍ରାମର ଯଦୁ ଦେହୁରୀ, ତପନ ନାୟକ ଓ ରତିରଞ୍ଜନ ନାୟକ। ତେବେ ଅନ୍ୟ କେତେକ ଶିକାରୀ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ସାତକୋଶିଆ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀ, ଫରେଷ୍ଟର ପରମେଶ୍ୱର ମହାନ୍ତ, ନଳିନୀକାନ୍ତ ମହାନ୍ତ ଏବଂ ଅନ୍ୟ ବନ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ଗିରଫ ହୋଇଥିବା 3 ଜଣ ଶିକାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।